ବଲିଉଡରେ ବାୟୋପିକ୍ ଫିଲ୍ମ ଖୁବ୍ ପ୍ରଚଳନ ରହିଛି। ବିଶେଷ କରି ଯଦି ଫିଲ୍ମ କୌଣସି କ୍ରିକେଟରଙ୍କ ଉପରେ ହୁଏ, ତେବେ ତାଙ୍କୁ ନେଇ ଖୁବ୍ ଉତ୍କଣ୍ଠା ବଢ଼ିଯାଏ। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଓ ସଚିନ ତେନ୍ଦୁଲକରଙ୍କ ଜୀବନୀ ଉପରେ ଫିଲ୍ମ ତିଆରି ହୋଇ ତାହା ସୁପରହିଟ୍ ହୋଇସାରିଛି। ଏବେ ଆଉ ଜଣେ କ୍ରିକେଟରଙ୍କ ଉପରେ ଫିଲ୍ମ ତିଆରି ହେବାକୁ ଯାଉଛି, ଆଉ ସେ ହେଉଛନ୍ତି ଟିମ୍ ଇଣ୍ଡିଆର ସବୁଠାରୁ ସଫଳ କ୍ୟାପ୍ଟେନଙ୍କ ଭିତରୁ ଅନ୍ୟତମ ତଥା ବିସିସି ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲିଙ୍କ ଭୂମିକାରେ ଅଭିନୟ କରିବେ ବଲିଉଡ ଷ୍ଟାର ହ୍ରିତିକ୍ ରୋଶନ। ତେବେ ଏନେଇ କୌଣସି ଅଫିସିଆଲି ଘୋଷଣା କରାଯାଇନାହିଁ। ଫିଲ୍ମ ନିର୍ମାଣ ହେବା କଥା ଶୁଣି ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଯଦି ହ୍ରିତିକ୍ ତାଙ୍କ ରୋଲ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ତାଙ୍କ ଭଳି ବଡି ତିଆରି କରିବାକୁ ହେବ। ସେ ଏକଥା ଏକ ଶୋରେ କହିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ତାଙ୍କର ମୁଣ୍ଡରେ ଏଭଳି କୌଣସି କଥା ନାହିଁ ଯିଏ ତାଙ୍କର ଭୂମିକା ଅଭିନୟ କରିବେ। କିନ୍ତୁ ଏହା ନିଶ୍ଚିତ ଯେ ଯଦି ହ୍ରିତିକ୍ ଅଭିନୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କର ବଡି ଭଳି କରିବାକୁ ହେବ। ସମସ୍ତେ ହ୍ରିତିକଙ୍କ ବଡିକୁ ଖୁବ୍ ପ୍ରଶଂସା କରୁଛନ୍ତି। ଲୋକ କୁହନ୍ତି ଆପଣଙ୍କୁ ହ୍ରିତିକଙ୍କ ଭଳି ବଡି କରିବା ଦରକାର, କିନ୍ତୁ ମୋ ମତରେ ଯଦି ମୋର ବାୟୋପିକ୍ ହୁଏ, ତେବେ ହ୍ରିତିକଙ୍କୁ ମୋ ଭଳି ବଡି ତିଆରି କରିବାକୁ ହେବ। ସୂଚନା ଅନୁସାରେ ହ୍ରିତିକ୍ ସୁପର 30 ନାମକ ଏକ ବାୟୋପିକ୍ ଫିଲ୍ମରେ କାମ କରିସାରିଛନ୍ତି। ସେଥିରେ ହ୍ରିତିକ୍ ଆଇଆଇଟିର ପ୍ରସ୍ତୁତ କରାଯାଉଥିବା ଆନନ୍ଦ କୁମାରଙ୍କ ଭୂମିକାରେ ଅଭିନୟ କରିଥିଲେ। ଏ ଫିଲ୍ମ ପାଇଁ ସେ ନିଜର ଓଜନ କମ୍ କରିଦେଇଥିଲେ। ଏପର୍ଯ୍ୟନ୍ତ ହ୍ରିତିକ୍ ତାଙ୍କର ଆଗାମୀ ଫିଲ୍ମ ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।